ସାଙ୍ଗରେ ସ୍କୁଲ ଯିବ, ତମ ପାଇଁ ନୂଆ ହବ।
ତୋର ତ ସବୁ ଶାଢୀ ଗଦେଇ ପୁରେଇଛି, କିଛି ତ ଶାଢୀ ପିନ୍ଧୁନୁ। ଏଇ ପୁରୁଣା ଶାଢୀ ଖାଲି ପିନ୍ଧୁଛୁ। ସେ କଣ ବୁଢୀ ହେଲେ ନେଇକି ବୁଢୀ ହେଲେ ପିନ୍ଧିବୁ ନା?
ହଁ।
ବୁଢୀ ହେଲେ ପିନ୍ଧିବୁ।
ତ ନୂଆ ମମି ଆଇଲେ ପିନ୍ଧିବ। ଆଉ ଗୋଟେ ନୂଆ ବୁଢୀ ହେଲୁଣି, କାଖ।
କୁନି ଝିଅ।
ତୁ ତ ବୁଢୀ ହେଇନୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସତ୍ୟ। ତ ସାଙ୍ଗମାନେ, ଆଜିର ଏହି ବ୍ଲଗ୍ରେ ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ ଭରପୁର ଏଣ୍ଟରଟେନମେଣ୍ଟ ଦେବା ପାଇଁ। ତ ଆସନ୍ତୁ ଦେଖିବା ଆମ ଘରେ ଏବଂ ଗାଁରେ କେମିତି ସରସ୍ୱତୀ ପୂଜା ପାଳନ କରାଯାଉଛି। ସାଙ୍ଗମାନେ ଦେଖନ୍ତୁ, ଆମର ଗୋପାଳ କେମିତି ନୂଆ ଡ୍ରେସ୍ ପିନ୍ଧିକି ବସିଛି ଆଜି ସରସ୍ୱତୀ ପୂଜାରେ। ତା ମାମା ନେଇ ଆସିଲାଣି ଲବଙ୍ଗ ଆଉ ତିଲକ, ତିଲକରେ ସଜେଇ ଦେବ ଗୋପାଳକୁ ଆମର।
ହଲେଇବୁନି ବାବା, ପାଟି ପାଟି କର।
ରାଧେଶ୍ୟାମ, ଏ ଆମେ ଯେତେବେଳେ ଛୁଆ ହେଇଥିଲୁ, ସ୍କୁଲ ଯାଉଥିଲୁ, ଏରକମ ସଜେଇ ହେଇକି ଯାଉ। ଏ ଆଜିକାଲି ପିଲା ଆଉ ସଜ ହଉନାହାନ୍ତି।
ଛୋଟ ପିଲାଙ୍କର ଖୁସି କହିଲେ ନ ସରେ। ସକାଳୁ ଉଠିକିରି ମାମା ଗାଧେଇ ଦିଅ, ମୁଣ୍ଡ ସଫା କରିଛନ୍ତି ଦି ଜଣ।
ଗଣେଶ ପୂଜା, ସରସ୍ୱତୀ ପୂଜାରେ ଏଇ ଲବଙ୍ଗରେ ଚନ୍ଦନ ତିଲକରେ ସଜେଇ ହେବାଟା ବହୁତ ବଢ଼ିଆ। ସାଙ୍ଗମାନେ ଦେଖୁଛନ୍ତି, କ୍ରିଷ୍ଣା ଆମର କେମିତି ସୁନା ପିଲା ହେଇ ବସିଛି। ନୂଆ ଡ୍ରେସ୍ ପିନ୍ଧିଛି ବୋଲି ଆଉ କନ୍ଦାକଟା ନାହିଁ। ଗୋପାଳ ବାବା, ହଁ? ଓ ଓ ଓ ଓ ରାଧେଶ୍ୟାମ, ଏ ଆମକୁ ଟିକେ ସଜେଇ ଦଉନା।
ଛୋଟ ପିଲା।
ହଁ, କଣ କଣ?
ତମେ ଛୋଟ ପିଲା।
ଓ, ଆମେ ଛୋଟ ପିଲା।
ଦେଖିଲ, ଦେଖିଲେ ଆମ କହ୍ନେଇ କଣ କହିଲେ? ତମେ କଣ ଛୋଟ ପିଲା ଆଉ ହେଇ ଅଛ? ହଁ।
ରାଧେଶ୍ୟାମ, ଟିକେ ମତେ ଲଗେଇ ଦଉନା।
ଲଗେଇଦେବି।
ହଁ।
ତମକୁ ତିଲକ ଲଗେଇଦେବି।
ମୋ ପୁଅ କହିଲାଣି ତମେ ଗୋଟେ ଛୋଟ ପିଲା। ବାବା, ମୁଁ ବା ଛୋଟ ପିଲା।
କୃଷ୍ଣା।
ମୁଁ ଛୋଟ ପିଲା ନୁହଁ?
କୃଷ୍ଣ, ଟିକେ ଦେଖିଲ କଣ ହେଇଛି ହାତ ଧରିକିରି ନା।
ଏ।
ଭଲ ହେଇଛି? ଆଁ? ହେଇଛି।
ମନକୁ ପାଇଛି ମୁଁ।
ଖାଲି ଟୁପା ଦେଇଛି ଶାଢ଼ୀ, ମୁଁ ଯାଉଛି।
ଏ ରୁହ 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 ରୁହ, ଆଗେ ନମ ହବ ହେଲା।
କହୁଛି ଖାଲି ଟୁପା ଦେଇଛି ଚାରିଆଡେ।
ସେମିତି କରନ୍ତି ନା, ଏମିତି ଛିଡ଼ା।
ସାଙ୍ଗମାନେ ଦେଖନ୍ତୁ, ଗୋପାଳ ଆମର ନୂଆ ଡ୍ରେସକୁ କେମିତି ସଜାଡ଼ି ଦଉଛି।
ବୁଢା ଠିକ ହେଇଥାଅ, ବୁଢା ଠିକ। ଲୋ ବୋପା ଲୋ ବାବା, ହେଇ ରେ, ବୁଢୀ ହେଲୁଣି, କାଖ ହଉଛୁ ଆଁ?
ଗେଲା ଯୋ ଗେଲା ଯୋ କୁନି ଝିଅ।
ବୁଢୀ ହେଲୁଣି, କାଖ ହଉଛୁ।
ତୁ ତ ବୁଢୀ ହେଇନୁ।
ଯାହା ବୋଲି ଆଁ? ତାର ଟିକେ କାଖ ହବାରେ ଭାରି ମନ। ତମେ ତାକୁ ଜମା କାଖେଇଲ।
ପାଇଲା ନା କାଖ ନା।
କି ଅପରେସନ ହେଲ, ମୋ ଝିଅକୁ ଟିକେ କାଖେଇଲ ନା ନୁହଁ? ଧନ, ବେଶୀ କିଏ କାଖେଇଛି? ହଁ। ପବିତ୍ର ଶ୍ରୀ ପଞ୍ଚମୀରେ ସରସ୍ୱତୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ହୃଦୟର ସହିତ ଅନେକ ଅନେକ ଶୁଭକାମନା।
ଗଣେଶ ମୋର ଗୀତ ଲାଗିଲେନି।
ଏ ମୋ ଝିଅର ତ ବଢ଼ିଆ ହେଇଛି। ଆଉ ରାଧେଶ୍ୟାମ, ଆଜି ଠାକୁରଜୀ ନୂଆ ଘରକୁ ଗଲେ କ'ଣ କ'ଣ ଭୋଗ କରୁଛ ଆଁ?
କଣ ଆଉ କରିବା, ଘରେ ଯାହା ଅଛି କରିଦବା ଆଉ।
ନୂଆ ଘରେ ଏ ବଢ଼ିଆ ଭୋଗ ଲାଗିଛି ଆଉ।
ଓହୋ।
ଏ।
ଠାକୁରଙ୍କ ପ୍ଲେଟରେ ଖାଇବୁ ନା କଣ? ଆରେ ଆରେ, ତ ପୁଷ୍ପାଞ୍ଜଳି ଦେଇକି ଆସ, ଭୋଗ ପାଇବୁ।
ନା, ମାଟି କେବେ ଦିଅ।
ହଁ, ହବ ନା, ହବ ନା, ହବ ନା।
ଆରେ ବା, ବଢିଆ ଡ୍ରେସ୍ ହେଇଛି ଆଉ। ଥାଉ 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 ଥାଉ।
ଓ, ଏ ମୋ ଝିଅ ତ ବଢ଼ିଆ ଡ୍ରେସ୍ ହେଇଛି।
ଏଠି ରୁହ, କାନ ଫୁଲ ନେଇ ରୁହ। ଭଲ ହେଇଛି? ପିଲାଙ୍କ ପାଇଁ ତ ନେଇ ଆଇଲ, ନିଜ ପାଇଁ ତ ଆଣିଲନି। ଏ ଧଳା ସାର୍ଟ ନୂଆ ଅଛି, ପିନ୍ଧିଦିଅ। ଦେଖିଲ, ଏ କୋଉଟା ପିନ୍ଧିବ? ଏଇଟା ମତେ କାହିଁ ଏଇଟା ଭଲ ଲାଗୁଛି, ଆଉ ଇଏ ଦୁଇଟା ସିମ୍ପଲ୍ ବେଶ ଲାଗିଲା।
ସେଥିରୁ ଯୋଉଟା ଗୋଟେ ବାହାର କରିଦିଅ।
ନା ମ, ଏଇଟା ଭଲ ଲାଗୁଛି ମତେ।
ଠିକ ଅଛି।
ଏଇଟା ଆଉ ଏଇ ଯୋଉ ନୂଆ ପ୍ୟାଣ୍ଟ ଆଣିଥିଲ ପିନ୍ଧ। ତମ ପାଇଁ ଆଣିଲନି, ମନ ଦୁଃଖ। ଏଇ ପ୍ୟାଣ୍ଟଟା।
ମୁଁ ସେଦିନ କ୍ୟୁ ବଜାର ଯାଇଥିଲି, ସେଇଟା ଗଞ୍ଜି ମିଳିଲାନି ଜମାରୁ। ଟି ସାର୍ଟ ଭଲ ନଥିଲା। ଦେଖେ।
ଏଇଟା ହଉ ତ ଅଛି ଗୋଟେ ନୂଆ, ପିନ୍ଧିଦିଅ।
ନୂଆ କଣ, ଦିଟା ତ ହେଇଗଲା, ଆଉ କଣ ପ୍ୟାଣ୍ଟ ସାର୍ଟ ଆଉ।
ଗଞ୍ଜିଟା ବି ନୂଆ ଯେ।
ହଁ, ଗଞ୍ଜି ଚଡ଼ି।
ଖାଲି ମୋର ନାହିଁ, ମୁଁ ଜାଣିନି।
ଆମେ ତ ସମସ୍ତେ ସ୍କୁଲ ଯାଉଛୁ, ତମେ ସ୍କୁଲ ଚାଲୁନା?
ହଁ? ହେଇଗଲା ତ, ଏଥର ତମର ସବୁ ସେଟ୍ ନୂଆ। ଧର, ଯାଅ କାହ୍ନାଙ୍କ ପାଖରେ।
ଏ ଗଞ୍ଜି ଚଡ଼ି ପ୍ୟାଣ୍ଟ ସାର୍ଟ ମୋର ତ କିଛି ହଉନଥିଲା, ସବୁ ହେଇଗଲା।
ଦେଖୁଛ, ମୁଁ ସଜେଇକି ରଖିଦେଇଛି।
ତମେ ସଜେଇବ ନା କିଏ ସଜେଇବ? ତମେ ବା ମତେ ସଜେଇବ।
ଆସ ଆସ, ସମସ୍ତଙ୍କର ନୂଆ, ମୋର ନାହିଁ।
ତମେ ଏଥର ଆମ ସାଙ୍ଗରେ ସ୍କୁଲ ଯିବ, ତମ ପାଇଁ ନୂଆ ହବ।
ତୋର ତ କିଛି ଡ୍ରେସ, ତୋର ତ ସବୁ ଶାଢୀ ଗଦେଇ ପୁରେଇଛି, କିଛି ତ ଶାଢୀ ପିନ୍ଧୁନୁ। ଏଇ ପୁରୁଣା ଶାଢୀ ବି ଖାଲି ପିନ୍ଧୁଛୁ। କିଛି ଡ୍ରେସ କଣ ବୁଢୀ ହେଲେ ନେଇକି ବୁଢୀ ହେଲେ ପିନ୍ଧିବୁ ନା?
ହଁ।
ବୁଢୀ ହେଲେ ପିନ୍ଧିବୁ।
ତ ନୂଆ ମମି ଆଇଲେ ପିନ୍ଧିବ। ଆଉ ଗୋଟେ ନୂଆ ମମି ଆଣିବା, ସେ ପିନ୍ଧିବ ଆଉ। ଆଁ?
ନାଇଁ ନାଇଁ।
କଣ କହୁଛୁ?
ନା।
ଆଉ ଗୋଟେ ନୂଆ ମମି ଆଣିବା?
ନାଇଁ।
ଆଣ, ତମକୁ ଗେଲା କରିଦବ, ତମକୁ ସଜ କରିଦବ। ମୁଁ ତ ଆଉ ପାରୁନି, ବୁଢୀ ହେଇଗଲିଣି ଆଉ।
ନାଇଁ ନାଇଁ ନାଇଁ।
ନୂଆ ମମି ଆଣିବା ଗୋଟେ।
ନାଇଁ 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 ନାଇଁ।
ଝିଅ ମନା କଲାଣି, ନାଇଁ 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 ନାଇଁ। ଆମର ପୁରୁଣା ଅନେକ ବ୍ଲଗରେ ଆପଣମାନେ ଦେଖିଥିବେ, ଇଏ ଥିଲା ଠାକୁର ଘର। ନୂଆ ଘରେ ଠାକୁରଜୀ କେମିତି ଶୋଭା ପାଉଛନ୍ତି।
ନଡ଼ିଆ କିଏ ବାଡ଼େଇବ କି?
ସେ ବାଛୁରୀ ପାଖରେ କ'ଣ ହଉଛି?
ସତ୍କାର୍ଯ୍ୟ ସଫଲಂ କୁରୁ ତ୍ୱଂ ବ୍ରହ୍ମା ତ୍ୱଂ ବିଷ୍ଣୁ ତ୍ୱମେ ରୁଦ୍ର ପ୍ରଜାପତି ତମେବ।
ସବୁ ଭାଙ୍ଗିବ।
ଶୁଣ, ଏଇ ତାକୁ ଲିଭେଇ ଦେ, ତାକୁ ଲିଭା, ହାତ ହାତ ଖୋଲ, ହାତ ଖୋଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ବାବା ବନ ଓ ଏ କିଏ? ଏ କାଳିଆ ଆମ ଝୁମୁରି ତ ବଢ଼ିଆ ଡ୍ରେସ୍ ପିନ୍ଧିଛନ୍ତି, ଏ ପୁରା ମ୍ୟାଚିଂ କରି ପିନ୍ଧିଛନ୍ତି। ହଁ ହଁ, କାହିଁ ତ ଲକେଟ୍ ଦେଖାନି? କେମିତି ଦେଖାନି? ଛାନି ଛାନି। ଏ ବଢ଼ିଆ ଲକେଟ୍ ହେଇଯିବ ଝୁମୁରିର। ତୁ ଆମ ପାଇଁ କ'ଣ ଆଣିଛୁ? କ'ଣ କ'ଣ ଆମେ ଆଣିବା ପାଇଁ ଯିବୁ? ଆରେ ଏଇ ଗଉଡ଼ିଆ, ତୁ ନେଇକିରି ଆସିବୁ ନା ଆମେ ଯିବୁ ଆଣିବା ପାଇଁ? ହଁ ସାଙ୍ଗମାନେ ଦେଖନ୍ତୁ, ଆଜି ହେଉଛି ନନ୍ଦଙ୍କର ଘର ପ୍ରତିଷ୍ଠା। ପିହୁ ଆମର ଠିଆ ହେଇଛି, ଦେଖୁଛନ୍ତି। ତାଙ୍କର ସରସ୍ୱତୀ ପୂଜାରେ ଆଜି ଘର ପ୍ରତିଷ୍ଠା ଚାଲିଛି। ଦେଖନ୍ତୁ, ଏପଟେ ଜଗନ୍ନାଥ ମନ୍ଦିର ପାଖରେ ରୋଷେଇ ଚାଲିଛି। ସାଙ୍ଗମାନେ, ଆପଣମାନେ ସେଠି ଦେଖନ୍ତି କୃଷ୍ଣା। ସାଙ୍ଗମାନେ, ଆସନ୍ତୁ ଦେଖିବା ଆମର ଖନ୍ଦାଶାଳରେ କେମିତି ରୋଷେଇ ଚାଲିଛି ନନ୍ଦଙ୍କର।
ଆଜ୍ଞା, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯୁଆଡ଼େ ଗଲେ ତ ନନାଙ୍କୁ ଦେଖିଲେ ଆଉ। ଆସୁନୁ, ଏପଟେ ଯାଅ। ପିଉ ଖୋଜୁଥିଲା ତତେ, ଯା। ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଏ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।